ଆକାଶମାର୍ଗରୁ ତିତ୍ଲି ପ୍ରଭାବିତ ଜିଲ୍ଲାଗୁଡ଼ିକର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଲିଫ ସାମଗ୍ରୀ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଏବେ ବି ଜଳବନ୍ଦୀରେ ଅନେକ ଗ୍ରାମ। ଗଜପତି ବାରଘର ଗାଁରେ ଦୁଃଖଦ ଘଟଣା। ପାହାଡ଼ ଧସି 12 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 5 ଶିଶୁ ଥିବା ସୂଚନା। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବାଲିଆପାଳକୁ ଯୋଗାଯୋଗ ବିଚ୍ଛିନ୍ନ। ଯାଜପୁର କଡ଼େଇ ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍, 5 ଗୁରୁତର। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ଦିଲ୍ଲୀ ପୋଲିସ କମିଶନରଙ୍କୁ ଆସିଲା ଧମକପୂର୍ଣ୍ଣ ମେସେଜ। ତଦନ୍ତ ଆରମ୍ଭ। ଏବଂ ରାସ୍ତା ନିର୍ମାଣ ଠିକା କାର୍ଯ୍ୟରେ ବ୍ୟାପକ ଠକେଇ ଅଭିଯୋଗ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। 3 ମାସ ମଧ୍ୟରେ ପ୍ରାଥମିକ ତଦନ୍ତ କରିବାକୁ ପ୍ରତିଶ୍ରୁତି। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଆକାଶ ମାର୍ଗରୁ ତିତ୍ଲି ଦ୍ୱାରା ପ୍ରଭାବିତ ଜିଲ୍ଲାଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ତୁହାକୁ ତୁହା ବୈଠକ କରି ଏହାର ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି। ତିତ୍ଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଆସ୍କା, ପୁରୁଷୋତ୍ତମପୁର, ସୋରଡ଼ା ଓ ଧରାକୋଟ ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଛି। ବର୍ଷା ଟିକେ କମିଥିବାରୁ ପରିସ୍ଥିତି ସୁଧୁରୁଛି। ଅନେକ ସ୍ଥାନରେ ଜଳସ୍ତର ମଧ୍ୟ କମିଲାଣି। ତଥାପି କିଛି ଅଞ୍ଚଳରେ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ଏନେଇ ଆଜି ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାର ସ୍ଥିତିର ଗମ୍ଭୀରତାକୁ ଆକାଶ ମାର୍ଗରୁ ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣିରେ ବୁଡ଼ି ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ଗୋତମୁଣ୍ଡା ଗାଁରେ। ମୃତ ଯୁବକ ଜଣକ ଅଖିଳ ଖମାରୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଅଖିଳ ଖମାରୀଙ୍କ ଅପସ୍ମାର ବେମାର ଥିବା ଯୋଗୁଁ ପାଣିରେ ବୁଡ଼ି ଯାଇଥିବା ଗ୍ରାମବାସୀ କହିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ପାଣିରୁ ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ କୋକସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସହିଦାବାଦରେ ଅଭାବନୀୟ ଘଟଣା। ଏ ଗାଁର ଶେଖ ସାଦିକ 4ଟି ବାହା ହୋଇଥିବା ଘଟଣାକୁ କେନ୍ଦ୍ର କରି ସାଦିକଙ୍କ ଶଳା ସକିମ ଖାଁଙ୍କ ମଧ୍ୟରେ ଲାଗିଥିଲା ବିବାଦ। ଏ ଘଟଣାକୁ କେନ୍ଦ୍ର କରି ଗତକାଲି ଉଭୟ ଶଳା ଭିଣୋଇଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏ ଘଟଣାରେ ଭିଣୋଇ ସାକିମଙ୍କୁ ଏକ ଭୁଜାଲିରେ ନୃଶଂସ ଭାବେ ହତ୍ୟା କରିଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ସାଦିକ ଓ ଏହି ହତ୍ୟାକାଣ୍ଡରେ ସହଯୋଗ କରିଥିବା ତାଙ୍କ ଭାଇ ଶେଖ କାଦିର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପ୍ରଚାର ହେବା ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଦୁଇ ଘର ଓ ଦୁଇଟି ଅଟୋକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୁରୁଣା ବଜାର ପୋଲିସ ଓ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତିତ୍ଲିର ପ୍ରଭାବ ଆଠଗଡ଼ଠାରେ ଗତକାଲିଠାରୁ ଦେଖିବାକୁ ମିଳିଛି। ପୁରୁଣା କଟକ ସମ୍ବଲପୁରର ଚମ୍ପାପୁର ରାସ୍ତାରେ 4 ଫୁଟର ବନ୍ୟା ଜଳ ଦେଖିବାକୁ ମିଳିଛି, ଯାହାଫଳରେ ଆଠଗଡ଼ରୁ କଟକକୁ ଧବଳେଶ୍ୱର ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଗତକାଲି ରାତିରେ ଅଚାନକ ବର୍ଷା ଫଳରେ ସାପୁଆ ଏବଂ କଣ୍ଟିଆ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଲକ୍ଷାଧିକ ଟଙ୍କାର ପନିପରିବା ନଷ୍ଟ ହୋଇଯାଇଛି। ଏହି ଅଞ୍ଚଳରୁ ପନିପରିବା କଟକ ଏବଂ ଭୁବନେଶ୍ୱରକୁ ପଠାଯାଉଥିବା ବେଳେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ଯାହାଫଳରେ ବଜାରରେ ପନିପରିବା ଦର ଆକାଶଛୁଆଁ ହେବାର ସମ୍ଭାବନା ରହିଛି। ତେବେ ସରକାର ତୁରନ୍ତ ଏ ଅଞ୍ଚଳରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ତିତ୍ଲି ଦ୍ୱାରା ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ। ଗନ୍ଧ ନଦୀରେ ବନ୍ୟା ଆସି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ଆଣ୍ଠୁଏ ପାଣି ଏବଂ ଘର ଭିତରେ ମଧ୍ୟ ପାଣି। ସେହିପରି ଚୌଦ୍ୱାର, ମୁଣ୍ଡୁମାଳ, ନୁଟିକରି, ଶିବାଜୀ ନଗର, ମରହଟା ସାହି, ସୁଲତାନନଗର ଆଦି ଅଞ୍ଚଳ ପାଣି ଘେରରେ ରହିଛି। ଅନେକ ଲୋକ ଏବେ ବି ଛାତ ଉପରେ ଆଶ୍ରୟ ନେଉଛନ୍ତି। ଚାଷ ଜମିରେ ମଧ୍ୟ ପାଣି ପଶି ଫସଲ ନଷ୍ଟ ହୋଇଯାଇଛି। ଅପରପକ୍ଷେ ହରିଅନ୍ତା ପଞ୍ଚାୟତର ଦେଉଳଚୁଆଠାରେ ମୁଖ୍ୟ ରାସ୍ତା ଉପରେ 4ରୁ 5 ଫୁଟର ପାଣି ଲହଡ଼ି ମାରୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏହାସହ ଟାଙ୍ଗୀ ବ୍ଲକର ବେଲଦା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗ୍ରାମର ପୋଲକୁ ସଂଯୋଗ କରୁଥିବା ରାସ୍ତା ପାଣିରେ ଧୋଇ ହୋଇଯାଇଛି। ଆଗ୍ରାହାଟ ଡାଳିଯୋଡ଼ା ବ୍ରହ୍ମପୁର ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ଯାଉଛି। ସେହିପରି ବଡ଼ସା ସାମନ୍ତରାପୁର ଗ୍ରାମର କିଛି ଘରକୁ କାନ୍ଥ ପଡ଼ିଯିବାରୁ ସେମାନେ ଅନ୍ୟତ୍ର ଆଶ୍ରୟ ନେଇଥିବାର ଦେଖିବାକୁ ମିଳିଛି।
ଇଏ ବିରାଟ ରାଜା ଆମର ଅଷ୍ଟଶମ୍ଭୁ। ଏଠି ବଟେଶ୍ୱର ଚାଟେଶ୍ୱର ପ୍ରଭୁ ଦୁଇଟା ରୁହନ୍ତି। ଏଠି ଆମ ଜୀବନ କାଳ ଭିତରେ ଏତେ ପାଣି ହେବା କେବେ ଦେଖିନଥିଲୁ। ଏମିତିକି ଏ ବର୍ଷ ସବୁଠୁ ଅଧିକା ହେଇଛି, ଯାହାକି ଠାକୁରଙ୍କ ପାଖରୁ 500 ଫୁଟ ବାହାରେ ବି ପାଣି ଅଛି। ଠାକୁର ପୁରା ବୁଡ଼ି ଯାଇଛନ୍ତି। ମନ୍ଦିର 30% ମାନିଆ ବୁଡ଼ିଛି। ପୂଜା ପାଠ ସବୁ ଶକ୍ତି ଫକ୍ତି ସବୁ ପାଣି ଭିତରେ। ଆଉ ଯେତେ ଯାହା କଲେ ବି ସେ ଜୋର ସଫେଇ ନାଳ ସବୁ ଯେଉଁ ମୁହଁ ପ୍ରଶାସନ ସଫା କରୁନି କି ଶୁଣୁନି। ଏଠି ଚୌଦ୍ୱାର ବସ୍ତି ଭିତରେ ବି ପାଣି। ଏଇଟା 2 ନମ୍ବର ୱାର୍ଡ଼।
ଏଇ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସାରେ ଗନ୍ଧ ନଦୀରେ ପାଣି ଆସି ଏଇ ଯେଉଁ ତିତିଲି ପ୍ରପୀଡ଼ିତ କରିଦେଇ ଯାଇଛି। ୟା ଭିତରୁ ଆମେ ବାହାରି ବି ପାରୁନୁ। ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ତାପରେ ପିଲା ଛୁଆ ବି ପଢ଼ିବା ପାଇଁ ଯାଇପାରୁନାହାନ୍ତି। 20 30 ବର୍ଷ, 30 ବର୍ଷ ହେଲା ଏପରି ବଢ଼ି ଆମେ ଦେଖିନଥିଲୁ। ଇଏ ତିତିଲି ଯେଉଁ ପ୍ରତି ପ୍ରଭାବ ପକେଇଲା, ତାରି ଭିତରେ ବଢ଼ି ଚାଲି ଆସିଛି। ଆମେ ତ ବାହାରି ପାରୁନୁ ଘରୁ।
ତିତଲି ପ୍ରଭାବ ଏବଂ ଲଗାଣ ବର୍ଷାରେ ସ୍ଥିତି ବେହାଲ ହେବାରେ ଲାଗିଛି ମୟୂରଭଞ୍ଜ କରଞ୍ଜିଆରେ। କରଞ୍ଜିଆ ଏନ୍ଏସିର 5 ନମ୍ବର ୱାର୍ଡରେ ଥିବା ସଲିମ ଖାଁ, ଜାକିର ଖାଁଙ୍କ ସହ ଅନେକଙ୍କ ଘରେ ଡ୍ରେନ୍ ପାଣି ପଶିଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଲୋକେ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେପଟେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳକୁ ଡ୍ରେନ୍ ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ଏହାର ସଦୁପଯୋଗ ହୋଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା କଣାସ ମଲଗୁଣୀ ନଦୀର ବାମ ପାର୍ଶ୍ୱରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଏଠାରେ ଥିବା ଦିବ୍ୟସିଂହପୁର ମାଙ୍କଡ଼ଖିଆଠାରେ ଘାଇ ସୃଷ୍ଟି ହେବା ଯୋଗୁଁ ପ୍ରାୟ 8ଟି ଗାଁରେ ନଦୀ ପାଣି ପ୍ରବେଶ କରିଛି। ଏହାସହ ସ୍ଥାନୀୟ ବକୁ ପଞ୍ଚାୟତର 2ଟି ଗାଁରେ ବନ୍ୟା ଜଳ ପଶିଛି। ବିଶେଷ କରି ତୋଟାପଡ଼ା, ଗୋପାଳପୁର, ଦିବ୍ୟସିଂହପୁର, ସାମନ୍ତରାୟପୁର, ବରଗଡ଼, ହଳଦିଆପଡ଼ା, ରାୟଗରପୁର ଏବଂ ଅଭୟପୁର ଆଦି ଗାଁରେ ପାଣି ପଶିଛି। ଘଟଣାସ୍ଥଳରେ ଜଳସେଚନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକେ ଘାଇର ମରାମତି ନିମନ୍ତେ ଲାଗିଥିବା ବେଳେ କଣାସ ବ୍ଲକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାତ୍ୟା ତିତଲିର ପ୍ରଭାବରେ ବର୍ଷା ଯୋଗୁଁ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳେ 6ଟା ସୁଦ୍ଧା 6.50 ମିଟରରେ ପ୍ରବାହିତ ହେଉଛି। ଫଳରେ ବସ୍ତା ବାଲିଆପାଳର ଲାଇଫଲାଇନ୍ କୁହାଯାଉଥିବା ପେଜଗଳା ଚଟାଣ ବୁଡ଼ି ରାସ୍ତା ଉପରେ 2 ଫୁଟର ଉର୍ଦ୍ଧ୍ୱର ଉଚ୍ଚରେ ପ୍ରବାହିତ ହେଉଛି ପାଣି, ଯାହାଫଳରେ ବସ୍ତା ବାଲିଆପାଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତିତଲି ପ୍ରଭାବରେ ଓଡ଼ିଶାର ଉପକୂଳ ଅଞ୍ଚଳ ବହୁବଳ ଭାବେ ପ୍ରବାହିତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତର ସୁନାରୀ ଗାଁରେ ତିତଲିର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ବାଁସ ନଦୀର ପ୍ରବଳ ସ୍ରୋତରେ ଗାଁର ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ଗ୍ରାମବାସୀମାନେ ବାଲିବନ୍ଧ ସାହାଯ୍ୟରେ ପାଣିକୁ ଅଟକାଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ସେପଟେ ସୋର ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର, ତଳନଗର ସରପଞ୍ଚ ରାଜେନ୍ଦ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବନ୍ୟା ପୀଡ଼ିତଙ୍କୁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି। ତିତଲି ପ୍ରଭାବରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଫଳରେ ସାରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସୋରଡ଼ା ବାଲିଗୁଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ସୋରଡ଼ା ବାଲିଗୁଡ଼ା ମୁଖ୍ୟ ରାସ୍ତା ଗାଜଲବାଡ଼ି ଘାଟିରେ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପ୍ରଶାସନ ତରଫରୁ ରାସ୍ତା ସଫା କରାଯାଉଛି ଏବଂ ରିଲିଫ ବାଣ୍ଟିବା କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଚାଷ ଜମି ନଷ୍ଟ ହୋଇଯାଇଛି।
ଯେଉଁ ତିତଲି ଯେଉଁ ବାତ୍ୟା ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳ ତ ଜଳମଗ୍ନ ହେଇକି ରହିଥିଲା, କିନ୍ତୁ ରାସ୍ତା ଯାହାହେଲେ ବି କିଛି ମେଣ୍ଟେନାନ୍ସ ହେଇକି ଅଛି। ତଥାପି ବି କେତେ କେତେ ଜାଗାରେ ଗଛପତ୍ର ପଡ଼ିକି ରହିଛି, ତାକୁ ଆମେ କ୍ଲିୟରେନ୍ସ କରି କରି ଯାଉଛୁ। ବର୍ତ୍ତମାନ ତ ସକାଳୁ ସଉଡ଼ାରୁ ଗାଡ଼ି ଆସିନି, ମୁଁ ବର୍ତ୍ତମାନ ସିଆଡ଼ୁ ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି କରି ବାଇମେଲା ତଳ ପର୍ଯ୍ୟନ୍ତ ଆସିଲିଣି। ଏତିକି କ୍ଲିୟରେନ୍ସ କରିକି ଆଗକୁ ଗଲା ପରେ ଆଉ କ'ଣ କ'ଣ ଅଛି ସେ ମୁଁ ଦେଖି ଦେଖି ଯାଉଛି। ଆଶା କରୁଛି ଆଜି ସବୁ କ୍ଲିୟରେନ୍ସ ହେଇଯିବ। ଯଦି କିଛି ଇଏ ଅଛି, ମାନେ କ'ଣ ରାସ୍ତା ଯଦି କିଛି କ'ଣ ଅଛି ସେପଟେ ଆମେ ତ ଜାଣିନୁ ନା, ଗଲା ପରେ ଜଣାପଡ଼ିବ। ସିଆଡ଼ୁ ଗୋଟେ ଦଳଟି ଆମର ଆସୁଛନ୍ତି ଏନ୍ଏଚ୍ର, ଆମେ ବି ଇଆଡ଼ୁ ଯାଉଛୁ, ସଫା କରି କରି ଯାଉଛୁ। ଯେଦୂର ସମ୍ଭବ ଆଜି କ୍ଲିୟରେନ୍ସ ହେଇଯିବ ଯଦି କିଛି ଅବରୋଧ।
ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରେଙ୍ଗେଟା, କୁନିଆ ସାମନ୍ତରପୁର, ଭଗବତୀପଡ଼ା ଓ ତୋଟାପଡ଼ା ଗ୍ରାମରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଏପରିକି ନିରାକାରପୁର ଓ ଭଗବତୀପୁର ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଢେଉ ଖେଳୁଛି, ଯାହାଦ୍ୱାରା ଯାତାୟାତ ଠପ୍ ହେବା ସହ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟାଜଳ ଧୀରେ ଧୀରେ କମୁଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଭୟ ଥମିବାର ନାଁ ଧରୁନି। ଅନ୍ୟପଟେ ଗ୍ରାମବାସୀମାନେ 2 ଦିନ ହେବ ସ୍କୁଲରେ ଆଶ୍ରୟ ନେଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ମଧ୍ୟ କୌଣସି ରିଲିଫ ସାମଗ୍ରୀ ଦେଇନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷ ଓ ବିଡିଓ ଘଟଣାର ଅନୁଧ୍ୟାନ କରି ଖୁବ୍ ଶୀଘ୍ର ବନ୍ୟା ଘେରରେ ଥିବା ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଆମେ ଖବର ପାଇଲା ପରେ ଆମେ ଆସିଛୁ। ବର୍ତ୍ତମାନ ସେଠାକେ ଆମର କାଲି ରାତିରୁ ପାଣି ପଶିଯାଇଥିଲା ସାନ କୁସୁମୀ ନାଣିଆ ଫିନାଣିଆ। ସେଠି ସବୁ କଲେ ରାତି ଯାକ କଲେକ୍ଟର, ବିଧାୟକଠୁ ଆରମ୍ଭ କରି ସମସ୍ତେ ପ୍ରଶାସନ ଉପସ୍ଥିତ ଥିଲେ। କିନ୍ତୁ ସେପର୍ଯ୍ୟନ୍ତ ସକାଳ କାଲି ରାତିରେ କିଛି ଖବର ନଥିଲା। ଯେତେବେଳେ ଖବର ପାଇଲୁ, ବର୍ତ୍ତମାନ ବିଡ଼ିଓଠୁ ଆରମ୍ଭ କରି ଆମର ପ୍ରତିନିଧିମାନେ ସମସ୍ତେ, ମ୍ୟାଡ଼ାମ ଜିଲ୍ଲା ପରିଷଦ ଯିଏକି 12 ନମ୍ବର ଗୀତାରାଣୀ ବାଚନୀ ମଧ୍ୟ, ସବୁ ଜିଲ୍ଲା ପରିଷଦ, ବିଡ଼ିଓ, ଅନ୍ୟାନ୍ୟ ଆସି ଏଠି ଉପସ୍ଥିତ ହେଇଛୁ। ଲୋକମାନେ କ'ଣ କରାଯିବ ସେଥିପାଇଁ ବି ଆମେ ସପୋର୍ଟ ଜଣେଇଛୁ ପ୍ରଶାସନ। ସେଥିପାଇଁ ଆମ ନଲେଜ କିଛି ଆସିନଥିଲା ଏପର୍ଯ୍ୟନ୍ତ କିଛି। ଯେତେବେଳେ ଜାଣିଲୁ ଖବର, ଏ ପାଇଁ ବ୍ୟବସ୍ଥା ଆମେ ବର୍ତ୍ତମାନ ଡ୍ୟୁଟି କରିବାକୁ ଚେଷ୍ଟା କରୁଛୁ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ରଙ୍ଗବାଡ଼ ପଞ୍ଚାୟତରେ ବାରଘର ଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ପାହାଡ଼ ଧସିବା କାରଣରୁ ଏଠାରେ 12 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ସୂଚନା ମିଳିଛି ଏବଂ ଆଉ 4 ଜଣ ନିଖୋଜ ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବାତ୍ୟା ତିତ୍ଲି ଭୟରେ 5ଟି ପରିବାରର ଲୋକମାନେ ପାହାଡ଼ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ତେବେ ପାହାଡ଼ ଧସି ଯିବାରୁ ନିକଟରେ ଥିବା ବାରିଘର ସମେତ ଅନ୍ୟ କିଛି ଗାଁରେ ମଧ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାଜପୁର ଜିଲ୍ଲା କଡ଼େଇ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଏକ ଯାତ୍ରୀବାହୀ ଘରୋଇ ବସ୍ ଏକ ଟ୍ରକକୁ ଧକ୍କା ଦେଇ ରାସ୍ତା ତଳକୁ ଖସି ଯାଇଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବଡ଼ଚଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ବସ୍ଟି ରାଞ୍ଚିରୁ କଟକ ଆସୁଥିଲା। ତେବେ କୋରେଇ ନିକଟରେ ଏକ ଟମାଟୋ ବୋଝେଇ ଟ୍ରକକୁ ଏହା ଧକ୍କା ଦେଇଥିଲା। ତେବେ ବସ୍ଟି ଟ୍ରକକୁ ଏତେ ଜୋରେ ଧକ୍କା ଦେଇଥିଲା ଯେ ଟ୍ରକ୍ ଡାଲାରେ ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେହିପରି ଟ୍ରକରେ ଥିବା ଟମାଟୋ ରାସ୍ତାରେ ବିଛେଇ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏହାସହ ବସ୍ର ସାମ୍ନା ପଟ ନଷ୍ଟ ହୋଇଯାଇଛି। ପୁଣି ପେଟ୍ରୋଲରେ ପାଣି ମିଶିଥିବାର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ଅଞ୍ଚଳ ହଳଦୀ ବସନ୍ତ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରୁ। ଏଠାରେ ମହଜୁଦ ଥିବା ପେଟ୍ରୋଲରେ ପାଣି ମିଶିଥିବାର ଦେଖିବାକୁ ମିଳିଛି। ଜଣେ ଗ୍ରାହକ ବୋତଲରେ ପେଟ୍ରୋଲ କିଣିଲା ବେଳେ ପେଟ୍ରୋଲରେ ପାଣି ମିଶିଥିବା ଦେଖି ପାଟିତୁଣ୍ଡ କରିଥିଲେ। ତେବେ ଅତ୍ୟଧିକ ବର୍ଷା ଯୋଗୁଁ ଅଣ୍ଡରଗ୍ରାଉଣ୍ଡ ଟାଙ୍କିରେ ବର୍ଷା ପାଣି ଲିକ୍ ହୋଇ ପେଟ୍ରୋଲରେ ମିଶିଥିବା ପେଟ୍ରୋଲ ପମ୍ପର କର୍ମଚାରୀମାନେ କହିଥିବା ବେଳେ ଏହି ପେଟ୍ରୋଲ ଜାଣି ଜାଣି ପାଣି ମିଶାଯାଇଥିବା ସାଧାରଣ ଜନତା ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ମଣ୍ଡାପାଳ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ଦାବିକୁ ନେଇ ଗଣଧାରଣା ଦିଆଯାଇଛି। ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛିଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଥିବା 4 ଜଣ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିବା ପରେ ମଧ୍ୟ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଡାକ୍ତର ନିଯୁକ୍ତି ଦିଆଯାଏ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଡାକ୍ତର ପଦବୀ ବୃଦ୍ଧି, ଶିଶୁ ରୋଗ ଓ ବିଶେଷଜ୍ଞ ଓ ଅନ୍ୟାନ୍ୟ ବିଭାଗର ଡାକ୍ତର ମେଡିକାଲକୁ ଦିଆଯାଇଥିବା ଆଦି ଦାବି ନେଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶା କଂଗ୍ରେସର କମିଟିର ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମଣ କୁମାର ବେହେରା। ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବା ପାଇଁ କାର୍ଯ୍ୟକାରୀ ସଂଗଠନ ସହ ଆଲୋଚନା କରିବା ସହ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ବିପ୍ଳବ ଜେନା ଉପସଭାପତି ସସ୍ମିତ ବେହେରା ସମେତ ବହୁ ନେତୃତ୍ୱ ସ୍ଥାନୀୟ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ନାଲକୋକୁ 7% ଘରୋଇକରଣ ନିଷ୍ପତ୍ତିକୁ ଦଳ ବିରୋଧ କରିଛି। ଯଦି କେନ୍ଦ୍ର ଘରୋଇକରଣ ନିଷ୍ପତ୍ତି ପ୍ରତ୍ୟାହାର ନ କରେ, ତେବେ କଂଗ୍ରେସ ଏହାର ବିରୋଧରେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛି। ଯାଜପୁରରେ ଜଣେ ସାମ୍ବାଦିକ ରିପୋର୍ଟ ସଂଗ୍ରହ କରିବାକୁ ଯାଇଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକ ଜଣକ ହେଉଛନ୍ତି ଉତ୍କଳ ଜେନା। ତାଙ୍କ ମୃତ ଶରୀର ଯାଜପୁରରେ ପହଞ୍ଚିବା ପରେ ପରିବାର ବର୍ଗ ଏବଂ ଯାଜପୁରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ଏକ ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭାବପ୍ରସାଦ ଦାସ, ପୂର୍ବତନ ବରିଷ୍ଠ କାଉନସିଲର ସନ୍ତୋଷ କୁମାର ମଲ୍ଲିକ ଏବଂ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସମେତ ଜିଲ୍ଲାର ବିଭିନ୍ନ ବଡ଼ ବଡ଼ ବ୍ୟକ୍ତିବିଶେଷ ଏବଂ ସାମ୍ବାଦିକ ସାମିଲ ହୋଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଓ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ ପ୍ରମୁଖ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଆଉ ଦିନ 2ଟା ପରେ ସମସ୍ତ ମେଢ଼ରେ ପୂଜା ପାଇବେ ଦେବୀ ଦୁର୍ଗା। ଶାରଦୀୟ ଦଶହରାରେ ମଧ୍ୟ କଟକ ସହର ହୋଇଉଠିବ ଚଳଚଞ୍ଚଳ। ହେଲେ ଦୁଃଖର ବିଷୟ, ସହରର ରାସ୍ତାଘାଟ ଏବଂ ନାଳ ନର୍ଦ୍ଦମାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କେଉଁଠି ପାଣି ଜମିଛି ତ ଆଉ କେଉଁଠି ପିଚୁ ଉଠିଗଲାଣି। ପୂର୍ତ୍ତ ବିଭାଗ ଏବଂ ଜାଇକା ମଧ୍ୟରେ ଗୋଡ଼ ଟଣାଟଣି ଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖିବା ଆମର ଏହି ରିପୋର୍ଟ।
କଟକର ଶାରଦୀୟ ଦୁର୍ଗା ପୂଜା ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଖୁବ୍ ପ୍ରସିଦ୍ଧ। ଦିନ 2ଟା ପରେ ଝଲସି ଉଠିବ ସିଲଭର ସିଟି କଟକ। ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ତାଳେ ତାଳେ ଝୁମିବେ ଦର୍ଶକ। ହେଲେ ବିଡ଼ମ୍ବନାର ବିଷୟ ଏହା ଯେ କଟକର ନାଳ ନର୍ଦ୍ଦମା ରାସ୍ତାଘାଟର ଅବସ୍ଥା ବର୍ତ୍ତମାନ ଶୋଚନୀୟ। କିଛିଦିନ ପୂର୍ବରୁ କଟକ ଶାନ୍ତି କମିଟି ମିଟିଂରେ ସହରର ସମସ୍ତ ରାସ୍ତାଘାଟ, ନାଳ ନର୍ଦ୍ଦମାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା କଟକ ମ୍ୟୁନିସିପାଲିଟି। ହେଲେ ଏପର୍ଯ୍ୟନ୍ତ ନା ସମ୍ପୂର୍ଣ୍ଣ ହୋଇଛି ରାସ୍ତା, ନା ନାଳ ନର୍ଦ୍ଦମା। ଖାଲି ସେତିକି ନୁହେଁ, ନୂଆ ବଜାର ତିନିଘରିଆ ରାସ୍ତାଠାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ଏସବୁର ଅବସ୍ଥା ନ କହିବା ଭଲ। ଗୋଟିଏ ପଟେ ପୂର୍ତ୍ତ ବିଭାଗ ଏବଂ ଅନ୍ୟପଟେ ଜାଇକା ମଧ୍ୟରେ ଟଣା ଓଟରା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା।
କିଛି ହେଉନି ଆଜ୍ଞା, ଖାଲି କହୁଛନ୍ତି ଆଜି ହେବ, କାଲି ହେବ। 8 ମାସ ହେଲାଣି ପକେଇକି ଏମିତି ରଖିଛନ୍ତି, ଘରୁ ବାହାରି ହେଉନି, ବହୁତ ଅସୁବିଧା ହେଉଛି। ଯେତେ ଯାହା କହିଲେ ଇଏ କହୁଛନ୍ତି ଜାଇକା କରିବ, ଜାଇକା କହୁଛନ୍ତି L&T କରିବ, ସିଏ କହୁଛି R&B କରିବ, ଏମିତି କହୁଛନ୍ତି, କେହି କରୁନାହାନ୍ତି। ସେ ଦେଖୁଛନ୍ତି ଆଉ ରାସ୍ତା କେମିତି ହେଇଛି। 8-9 ମାସ ହେଇଗଲାଣି, ଘରୁ ବାହାରିବାକୁ ଭାରି ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବେ ଯେହେତୁ ଦଶହରା ଆଗକୁ ଆସୁଛି, ଦୁଇ ପଟେ ରାସ୍ତା ଜାମ୍ ରହିବ। ଚାଉଳିଆଗଞ୍ଜର ଯେହେତୁ ଚାନ୍ଦି ମେଢ଼ ଦେଖିବା ପାଇଁ ବହୁତ ଲୋକ, ସେପଟେ ୱାନ୍ ବାଇ ଏପଟେ କରିବ ଗାଡ଼ି ଯିବା ପାଇଁ। ତେଣୁକରି ରାସ୍ତା ଯଦି ସଜଡ଼ା ନଯିବ, ରାସ୍ତା ନିଶ୍ଚିତ ଭାବେ ଜାମ୍ ରହିବ, ଲୋକ ଘୋର ଅସୁବିଧାର ସମ୍ମୁଖୀନ ହେବେ।
ସେପଟେ ଓଡ଼ିଶାର ପୁରାତନ ସହର କଟକର ଅବସ୍ଥା ପାଇଁ କଟକର ମ୍ୟୁନିସିପାଲିଟି ଏବଂ ଉଭୟ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳକୁ ସିଧାସଳଖ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଖାଲି ସେତିକି ନୁହେଁ, ଅନ୍ୟପଟେ ଜାଇକା କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାତିରେ ପକାଯାଇଥିବା ପିଚୁ ସକାଳେ ଉଠି ଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଏସବୁ ରାସ୍ତାର ଶୀଘ୍ର କାର୍ଯ୍ୟ କରାଯିବ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ।
ମୁଁ ଜଏନ୍ କଲା ପରେ ସେଇ ବ୍ରିଜଟା କମ୍ପ୍ଲିଟ୍ ହେଇଛି, ରାସ୍ତା ବି କମ୍ପ୍ଲିଟ୍ ହେଇଗଲାଣି, ଖାଲି ପିଚୁ କାମଟି ବାକି ଅଛି। ବର୍ଷା ଦିନ ହେଇଥିଲା ବୋଲି ହେଇପାରୁନଥିଲା, ଏବେ ବର୍ଷା ଛାଡ଼ିଗଲାଣି, କାମ ସେ କରିଥାନ୍ତା। 13 ତାରିଖରୁ ଆରମ୍ଭ ହେବ, 15 ତାରିଖ ସରିବ। ମ୍ୟାକ୍ସିମମ୍ 2 ଦିନର କାମ ଅଛି, କୌଣସି ଅସୁବିଧା ନାହିଁ। ରାସ୍ତା ବି ଭଲ ହେଇଛି, ଆମେ ବି ଗାଡ଼ି ମଟର ଛାଡ଼ି ଦେଇଛୁ। ଆଉ କିଛି 3-4 ଦିନ ଅପେକ୍ଷା କରନ୍ତୁ, କାମଟି ହେଇଯିବ।
ଗୋଟିଏ ପଟେ ପୂର୍ତ୍ତ ବିଭାଗ ଏବଂ ଅନ୍ୟପଟେ ଜାଇକା ମଧ୍ୟରେ ଚାଲିଥିବା ତୁ ତୁ ମେ ମେରେ ବଳି ପଡୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏସବୁ ରାସ୍ତାଘାଟ କାର୍ଯ୍ୟରେ ଖିଲାପ ନକରି ଯଥାଶୀଘ୍ର ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କଲେ ଦଶହରା ଛୁଟିଟି ଅଞ୍ଚଳବାସୀଙ୍କ ଖୁସିରେ କଟିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ତରୀୟ ସୁରଭି ଶିଶୁ ଉତ୍ସବ 2018 ଉଦ୍ଘାଟିତ ହୋଇଯାଇଛି। ଏହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିନାପାଲି ବିଡିଓଙ୍କ ତତ୍ତ୍ୱାବଧାନରେ ସିନାପାଲି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଉଚ୍ଚକୋଟୀର ଜ୍ଞାନ କୌଶଳ ପ୍ରଦର୍ଶନ କରି ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ।
କାର୍ଯ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ରାଜ୍ୟସ୍ତରରେ ପ୍ରଦର୍ଶନ ପାଇଁ ମନୋନୀତ କରାଯାଇଛି। ବଲାଙ୍ଗୀର ସହରସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ସ୍ଥାନୀୟ ଟାଉନ ହଲ୍ଠାରେ ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମଶ୍ରୀ କୈଳାସ ଚନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଶ୍ଚିମ ଓଡ଼ିଶା ଯାଦବ ଡେଭଲପମେଣ୍ଟ କାଉନସିଲର ସଭାପତି ବଳରାମ ସିଂ ଯାଦବ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରମିକ ନେତା ତଥା ସମାଜସେବୀ ଲଳିତ ନାୟକ, ବରିଷ୍ଠ ସାମ୍ବାଦିକ ଗୋପାଳ ପ୍ରଧାନ ମଞ୍ଚାସୀନ ଥିଲେ। ଏଥିରେ କୃତ ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଟ୍ରେନ୍ ମାଡ଼ିଯିବାରୁ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଯାତ୍ରୀ ଗୁରୁତର ହୋଇଛନ୍ତି। ବିହାରର ଭଭୁଆ ରେଳ ଷ୍ଟେସନରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ବାରାଣାସୀ ରାଞ୍ଚି ଇଣ୍ଟରସିଟି ଏକ୍ସପ୍ରେସଟି ଭଭୁଆ ରେଳ ଷ୍ଟେସନରେ 3 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ଯାତ୍ରୀମାନେ ପ୍ଲାଟଫର୍ମରେ ନଯାଇ ରେଳ ଟ୍ରାକରେ ଓହ୍ଲାଇ ଯାଇଥିଲେ। ଏହି ସମୟରେ ହାୱଡ଼ାରୁ ଲାଲକୁଆଁ ଯାଉଥିବା ଲାଲକୁଆଁ ଏକ୍ସପ୍ରେସ ଦ୍ରୁତ ଗତିରେ ସେହି ଟ୍ରାକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଭଭୁଆ ଷ୍ଟେସନରେ ଲାଲକୁଆଁ ଏକ୍ସପ୍ରେସର ଷ୍ଟପେଜ ନଥିବାରୁ ଏଭଳି ଦୁର୍ଘଟଣା ହୋଇଥିଲା। ଏ ଘଟଣା ପରେ ଭଭୁଆ ଷ୍ଟେସନରେ 2 ଘଣ୍ଟା ଧରି ରେଳ ଚଳାଚଳ ବନ୍ଦ ହୋଇଯାଇଥିଲା। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାରିବାର ଧମକ ଆସିଛି। ଏଥରକ ଏହି ଧମକ ସିଧା ଦିଲ୍ଲୀ ପୋଲିସ କମିଶନରଙ୍କୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଦିଲ୍ଲୀ ପୋଲିସ କମିଶନରଙ୍କ ମେଲ୍ ଆଇଡିରୁ ଏହି ଧମକପୂର୍ଣ୍ଣ ସନ୍ଦେଶ ଆସିଛି, ଯେଉଁଥିରେ 2019 ନିର୍ବାଚନକୁ ନେଇ ଉଲ୍ଲେଖ କରାଯାଇଛି। ଆଉ ମଧ୍ୟ ଏଥିରେ ଦିନ ଏବଂ ମାସ ମଧ୍ୟରେ ବିଷୟ ମଧ୍ୟ କୁହାଯାଇଛି। ପୋଲିସର କହିବା ଅନୁସାରେ ଏହି ମେଲ୍ ଆସାମର କୌଣସି ଜିଲ୍ଲାରୁ ଆସିଛି। ତେବେ ମେଲ୍ ମିଳିବା ପରେ ପୋଲିସ ପକ୍ଷରୁ ଜୋରଦାର ତନାଘନା ଆରମ୍ଭ କରାଯାଇଛି। ଏହା ପୂର୍ବରୁ ମୋଦିଙ୍କୁ ମାରିବାର ଷଡ଼ଯନ୍ତ୍ରରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ରାସ୍ତା ନିର୍ମାଣ ପାଇଁ ଦିଆଯାଇଥିବା ଠିକାରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀଙ୍କ ବିରୋଧରେ ମାଡ୍ରାସ ହାଇକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହରିଲୁଟ୍ ହୋଇଥିବା ଅଭିଯୋଗ କରି ଡିଏମ୍କେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ବିଚାରପତି ଜଷ୍ଟିସ୍ ଏଡି ଜଗଦୀଶ ଆବେଦନର ଶୁଣାଣି କରି ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାଳିରେ ୱେଷ୍ଟଇଣ୍ଡିଜ୍ 311 ରନ୍ କରିବାରେ ସଫଳ ହୋଇଛି। ଭାରତ ପକ୍ଷରୁ ଘାତକ ବୋଲିଂ କରି ଉମେଶ ଯାଦବ 6ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ 3ଟି ଏବଂ ଅଶ୍ୱିନ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେପଟେ ଇଣ୍ଡିଜ୍ ପକ୍ଷରୁ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି 106 ରନ୍ କରିଛନ୍ତି ଅଲରାଉଣ୍ଡର ରସ୍ତନ ଚେଜ୍। ଅନ୍ୟପଟେ ଭାରତ ତାର ବ୍ୟାଟିଂ ଜାରି ରଖିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆକାଶମାର୍ଗରୁ ତିତଲି ପ୍ରଭାବିତ ଜିଲ୍ଲାଗୁଡ଼ିକର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଲିଫ ସାମଗ୍ରୀ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଏବେ ବି ଜଳବନ୍ଦୀରେ ଅନେକ ଗ୍ରାମ। ଗଜପତି ବାରଘର ଗାଁରେ ଦୁଃଖଦ ଘଟଣା। ପାହାଡ଼ ଧସି 12 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 5 ଶିଶୁ ଥିବା ସୂଚନା। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବାଲିଆପାଳକୁ ଯୋଗାଯୋଗ ବିଚ୍ଛିନ୍ନ। ଯାଜପୁର କଡ଼େଇ ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍, 5 ଗୁରୁତର। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ଦିଲ୍ଲୀ ପୋଲିସ କମିଶନରଙ୍କୁ ଆସିଲା ଧମକପୂର୍ଣ୍ଣ ମେସେଜ। ତଦନ୍ତ ଆରମ୍ଭ। ଏବଂ ରାସ୍ତା ନିର୍ମାଣ ଠିକା କାର୍ଯ୍ୟରେ ବ୍ୟାପକ ଠକେଇ ଅଭିଯୋଗ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। 3 ମାସ ମଧ୍ୟରେ ପ୍ରାଥମିକ ତଦନ୍ତ କରିବାକୁ ପ୍ରତିଶ୍ରୁତି। ଦିନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।